ଶିକ୍ଷାର ବିକାଶ ଓ ଭିତ୍ତିଭୂମିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ରୂପାନ୍ତରୀକରଣ କରିଥିଲେ ସତ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବହୁତ ବିଦ୍ୟାଳୟ ରହିଛି ଯେଉଁଠି ପକ୍କା ଘର ଓ ଉତ୍ତମ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ସାତ ସପନ।
ମୁଁ ଆଡାରୀ ସ୍କୁଲରେ ତୃତୀୟ ଶ୍ରେଣୀ ପଢ଼ୁଛି। ଆମେ ଭଙ୍ଗା ସ୍କୁଲରେ ପଢ଼ୁଛୁ। ସରକାର ଯଦି ଆମକୁ ଭଲ ଘର ଯଦି ଦେବେ, ଆମେ ଭଲ ଘରରେ ଭଲସେ ପଢ଼ିବୁ।
ଗୋଟିଏ ପଟେ ସରକାର ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ମାଳମାଳ ଯୋଜନା କରୁଥିଲା ବେଳେ ବିଦ୍ୟାଳୟ ପାଇଁ କୋଠା ନଥିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ ଓରା ପଞ୍ଚାୟତ ଅନ୍ତର୍ଗତ ଆଡାରୀ ପ୍ରାଥମିକ ବିଦ୍ୟାଳୟରେ।
ତ ଆମେ ସେ ସ୍କୁଲ ବିଷୟ ନେଇକରି ବହୁତ ଥର ଆମେ ଗତ ଦିନମାନଙ୍କର ଯେଉଁ BDO sir ଥିଲେ, ଅର୍ଜୁନ BDO sir, ତାଙ୍କୁ ଆମେ ଅନେକ ଥର କହିଛୁ ଏବଂ ତାଙ୍କୁ ନେଇକି ମଧ୍ୟ ସେ ସ୍କୁଲଟା ଦେଖେଇଛୁ। ଏବଂ ଆଉ ଆମେ ଯେତେବେଳେ ଯାଇକରି ସାର୍ମାନଙ୍କ ସାଙ୍ଗରେ କଥା ହଉ, ସେତେବେଳକୁ ସେମାନେ କହୁଛନ୍ତି ୟା ପୂର୍ବରୁ ଯେଉଁ ସାର୍ ଥିଲେ ସେ ନିଜେ ସେଇଟା ଡିପାର୍ଟମେଣ୍ଟରେ କାମ କରୁଥିଲେ ସ୍କୁଲଟାକୁ, ଆଉ ସେ ପଇସା ହଡ଼ପ କରିବା ଫଳରେ ତା ନାଁରେ ଭିଜିଲାନ୍ସ ଲାଗିଲା, ସେ ସସ୍ପେଣ୍ଡ ହେଇଗଲେ ଏବଂ ଏଇ ସ୍କୁଲର ପଇସା ସବୁ ଖର୍ଚ୍ଚ ହେଇଯାଇଛି। ତେଣୁକରି ଆମ ଦ୍ୱାରା କିଛି ହେଇପାରିବ ନାହିଁ। ଯଦି ଆପଣ କେଉଁ ମାଧ୍ୟମରେ ଯଦି ଫଣ୍ଡସ୍ ଆଣିକରି କରିପାରୁଛନ୍ତି କରିପାରିବେ, ନତୁବା ପଞ୍ଚାୟତ ଜରିଆରେ ମଧ୍ୟ ଯଦି ପଇସା ପତ୍ର ଅଛି ବୋଲେ ଅନ୍ତତଃ ଗୋଟେ କ୍ଲାସ୍ ରୁମ୍ ହେଲେ କରିଦିଅନ୍ତୁ, ସାର୍ମାନଙ୍କର ଦାବି ଏହା ହେଉଛି। ତେଣୁ ଏଇ ବର୍ତ୍ତମାନର BDO sir ମଧ୍ୟ ଯାଇକି ଦେଖିଛନ୍ତି, ଜାଣିଛନ୍ତି ଆଡାରୀ ସ୍କୁଲ ବିଷୟ ନେଇକରି। ମୁଁ ବି ତାକୁ ମୌଖିକ ଭାବରେ ମୁଁ ଦୁଇ ତିନି ଥର ଖଣ୍ଡେ ମୁଁ କହିସାରିଛି। ସାର୍ ବି ଯେଉଁ କହୁଛନ୍ତି ଯେ ନାଇଁ, ସେଇଟା ପାଇଁ ଆମେ ପ୍ରୋଜେକ୍ଟ ତିଆରି କରୁଛୁ, ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ କ୍ଲାସ୍ ରୁମ୍ ଗୁଡ଼ାକ ତିଆରି ହେବ, ଏକଥା ସେ କହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟ ଆରମ୍ଭ ହେଲା ନାହିଁ କି କିମ୍ବା ପଇସା ପତ୍ର ବି ଆସିବାଟା ଆମେ ଜାଣିପାରୁନୁ, ଯାହାରି ଫଳରେ କି ସେଇଠି ପିଲାମାନଙ୍କର ବି ଅସୁବିଧା ହେଉଛି ସାର୍, ତା ସହିତରେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବହୁତ ବାଧା ସୃଷ୍ଟି ହେଉଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଓରା ପଞ୍ଚାୟତର ଆଡାରୀ ଗ୍ରାମ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଆଡାରୀ ଗ୍ରାମରେ ବସବାସ କରନ୍ତି। ସବୁଠାରୁ ବଡ଼ ଦୁଃଖ ହେଉଛି ଗ୍ରାମର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟରେ କୋଠା ଘର ନାହିଁ। କେବଳ ସେତିକି ନୁହେଁ, ଆଡାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଖପାଖ 3 ଗୋଟି ଗ୍ରାମର ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ଆଜକୁ 15 ବର୍ଷ ତଳେ 2009 ମସିହାରେ ବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ସତ୍ତ୍ୱେ ବିଦ୍ୟାଳୟ ପାଇଁ ସ୍ଥାୟୀ କୋଠାଟିଏ ନିର୍ମାଣ ହୋଇପାରିନାହିଁ। ପ୍ରଥମେ ଗଛ ମୂଳେ ଓ ତାପରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ବଳି ପ୍ରଧାନଙ୍କ ବ୍ୟକ୍ତିଗତ ଉଦ୍ୟମରେ ଅର୍ଦ୍ଧନିର୍ମିତ ଘରଟିକୁ ଟିଣ ଛପର କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ମାଣ କରୁଛନ୍ତି। ବିଦ୍ୟାଳୟର ଭିତ୍ତିଭୂମି ଅଭାବ ଯୋଗୁଁ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତ୍ୟେକ ବର୍ଷ 60ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢୁଥିଲା ବେଳେ ଚଳିତ ବର୍ଷ ଏହା 21କୁ କମି ଆସିଛି।
ଆଡାରୀ ସ୍କୁଲ ପାଇଁ ଫଣ୍ଡ ସାଙ୍କସନ୍ ହେଇଥିଲା 2010-11 ମସିହାରେ, ଆଉ ତାପରେ ତା ପାଇଁ କୌଣସି କାରଣବଶତଃ ସେ ସ୍କୁଲଟା ଅଧାରେ ଅଧା ପନ୍ଥରେ ହେଇକି ରହିଯାଇଥିଲା। ତ ବର୍ତ୍ତମାନ ଆପଣଙ୍କର ଥ୍ରୁରେ ମୁଁ ସେଇଟାକୁ ଜାଣିବା ପାଇଁ ପାଇଛି, ଆଉ ଏଥର ଆମେମାନେ ପ୍ରପୋଜାଲ୍ ଦେଇକି ସେଇଟାକୁ ନୂଆ ଆଡ଼ିସନାଲ୍ କ୍ଲାସରୁମ୍ କରିକି ଆମେ ସେଠି ଏଜୁକେସନ୍ର ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ୍ କରିବୁ।
ଆଡାରୀ ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକତା ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଓ, କୋଟଗଡ଼ ବିଡିଓ, କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ତେବେ ଏ ସମସ୍ୟା ନେଇ ଭେଟିଥିଲୁ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକଙ୍କୁ। ବହୁ ସମୟ ଧରି ଆଲୋଚନା କରିବା ପରେ ବିଦ୍ୟାଳୟର ସ୍ଥାୟୀ କୋଠା ଅତିଶୀଘ୍ର ନିର୍ମାଣ କରିବାକୁ କ୍ୟାମେରା ସାମ୍ନାରେ ସୂଚନା ଦେଇଛନ୍ତି।